Everyone, welcome to my mini vlog. ତ ଆଜିର ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଥିଲା ଗୋଟେ ହେଲ୍ଦି ଡ୍ରିଙ୍କରୁ ଆଣ୍ଡ ମୋ ମୁହଁରେ ରିଆକ୍ସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଡ୍ରିଙ୍କସଟି କେତେ ହେଲ୍ଦି ଥିଲା। ଜୁସ୍ଟିକୁ ବନେଇବା ପାଇଁ ମୁଁ ନେଇଥିଲି କିଛି ଗାଜର, କିଛି ବିଟ୍ ଆଉ ତା ସହ ଟିକେ ଅଦା। ତାକୁ ଗ୍ରାଇଣ୍ଡ କରିସାରିଲା ପରେ ଆମର ବନିଯାଇଥିଲା ଜୁସ୍ ଆଉ ତା ସହ ମିଶାଇଥିଲି ଟିକେ ଲେମନ୍ ଆଉ ତା ସହ ଟିକେ ହନି। ଜୁସ୍ଟିର ଟେଷ୍ଟ ବହୁତ ଖରାପ ଥିଲା, କିନ୍ତୁ ୟାକୁ ଡେଲି ପିଇବା ଦ୍ୱାରା ଆମ ସ୍କିନ୍ରେ ଗୋଟେ ଗ୍ଲୋ ଆସିଥାଏ ଆଉ ଆମ ହେଲ୍ଥ ପାଇଁ ବହୁତ ଭଲ। ଦେନ୍ ମୁଁ ବନେଇଥିଲି ଟିକେ ସ୍ୟାଣ୍ଡୱିଚ୍ ଆଉ ତାକୁ ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇ ଦେଇଥିଲି। ହାତଟିକୁ ଦେଖିଲା ବେଳକୁ ଭାଲୁ ଭଳିଆ ଦେଖାଯାଉଥାଏ। କାନ୍ଦି କାନ୍ଦି ନଖକୁ ଦେଇ ଦେଇଥିଲି ବିଦାୟ ଆଉ ହାତଟିକୁ ସୁନ୍ଦର କରିବା ପାଇଁ ଲଗେଇ ଦେଇଥିଲି ଟିକେ ନେଲ୍ ପାଲିସ୍। ଯେହେତୁ ରୁମ୍ ମୋର କଲର୍ ହେଇଥିଲା, ତ ମୋ ମନ୍ଦିରଟି ପୁରା ଖରାପ ହେଇଯାଇଥିଲା। ତ ଗାଧେଇ ସାରିବା ପରେ ମୁଁ ତାକୁ ଟିକେ ପୋଛାପୋଛି କରିଦେଇଥିଲି। ତାପରେ ମୁଁ କରିଥିଲି ଲଞ୍ଚ ଆଉ ମୋ ଲଞ୍ଚଟିକୁ ଟିକେ ଜଲ୍ଦି ଜଲ୍ଦି କରୁଥାଏ, କାହିଁକିନା ମୋତେ ଡ୍ୟୁଟି ଯିବାର ଥିଲା ଆଉ ମୋର ଟାଇମ୍ ବି ହେଇଯାଉଥିଲା। ସବୁବେଳେ ଡ୍ୟୁଟି ଯିବା ଟାଇମ୍ରେ କିଛି ନା କିଛି କାଣ୍ଡ ହେଇଯାଏ। ତ ବର୍ଷା ଦିନ ପାଇଁ ମୋ ଡ୍ରେସ୍ ଶୁଖିନଥିଲା, ତ କ'ଣ ପିନ୍ଧିକି ଯିବି? ତ ବାଧ୍ୟ ହେଇ ତାକୁ ମୁଁ ହେୟାର ଡ୍ରାୟରରେ ଶୁଖେଇବାକୁ ପଡ଼ିଲା। ଫାଇନାଲି ମୁଁ ରେଡ଼ି ହେଇଯାଇଥିଲି ଡ୍ୟୁଟି ଯିବା ପାଇଁ ଆଉ ଏ ଭିଡ଼ିଓ ବନେଇବା ଚକ୍କରରେ ମୋ ବସ୍ ନ ପଳେଇ ଯାଉ। ତାପରେ ମୁଁ ଦୌଡ଼ି ଦୌଡ଼ି ଆସିକି ବସ୍ରେ ବସି ଯାଇଥିଲି। ଫାଇନାଲି ମୋତେ ବସ୍ ମିଳିଯାଇଥିଲା। ମୋତେ ଲାଗୁଥିଲା ବସ୍ ମିଳିବନି, ବଟ୍ ମୋତେ ମିଳିଯାଇଥିଲା। ଦେନ୍ ମୁଁ ବାହାରି ଯାଇଥିଲି ଅଫିସ୍। ତ ଅଫିସ୍ ଯିବା ରାସ୍ତାରେ ଭ୍ୟୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେନ୍ 2 ମିନିଟ୍ରେ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ପ୍ଲାଣ୍ଟ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.